ରାଜନୀତିରେ ପାଦ ଥାପିବେ କି ଭିକେ ପାଣ୍ଡିଆନ? କେଉଁଠୁ ଲଢିବେ ନିର୍ବାଚନ? ପାଣ୍ଡିଆନଙ୍କ ରାଜନୀତିରେ ପ୍ରବେଶ ନେଇ ଚାଲିଲାଣି ଅଙ୍କକଷା। 5ଟି ସଚିବ ଭିକେ ପାଣ୍ଡିଆନ କାଳେ ରାଜନୀତିରେ ପ୍ରବେଶ କରିପାରନ୍ତି, ଏହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଲାଣି। ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେବା ପରେ ତାଙ୍କ ପାଇଁ ରାଜନୀତିକୁ ଆସିବା ବାଟ ଖୋଲିଯାଇଛି। ସେ ଏବେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ନିଯୁକ୍ତି ପାଇଛନ୍ତି, ଯାହାପରେ ପାଣ୍ଡିଆନ ରାଜନୀତିକୁ ଆସିପାରନ୍ତି ବୋଲି ଅଙ୍କ କଷାକଷି ଆରମ୍ଭ ହୋଇଗଲାଣି। ତେବେ ପାଣ୍ଡିଆନ ଯଦି ଆଗାମୀ ନିର୍ବାଚନରେ ଠିଆ ହୁଅନ୍ତି, ତେବେ କେଉଁଠୁ ନିର୍ବାଚନ ଲଢ଼ିବାକୁ ପସନ୍ଦ କରିବେ? ଏନେଇ ବୁଦ୍ଧିଜୀବୀମାନେ ବିଭିନ୍ନ ଆକଳନ କରିବାରେ ଲାଗିଛନ୍ତି। ଏହାରି ଭିତରେ ରାଜ୍ୟର ଚାରୋଟି ନିର୍ବାଚନ ମଣ୍ଡଳୀର ନାଁ ସାମ୍ନାକୁ ଆସିଛି। ଏହି ଚାରୋଟି ନିର୍ବାଚନ ମଣ୍ଡଳୀ ଭିତରୁ ପାଣ୍ଡିଆନ ଗୋଟିଏ ବାଛିପାରନ୍ତି ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ପାଣ୍ଡିଆନ କାହିଁକି ଏହି ନିର୍ବାଚନ ମଣ୍ଡଳୀରୁ ଗୋଟିଏକୁ ବାଛିବାର ସମ୍ଭାବନା ରହିଛି। ପ୍ରଥମେ ରହିଛି କେନ୍ଦ୍ରାପଡ଼ାର ନାମ। ପାଣ୍ଡିଆନଙ୍କ ପତ୍ନୀ ସୁଜାତା କେନ୍ଦ୍ରାପଡ଼ା ଜିଲ୍ଲାରୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାବାସୀ ତାଙ୍କ ପ୍ରତି ଏଥିପାଇଁ ଆତ୍ମୀୟତା ଦେଖାଇପାରନ୍ତି। କେନ୍ଦ୍ରାପଡ଼ାରେ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମଧ୍ୟ କାମ ଚାଲିଛି। ବିଜୁବାବୁ ନିଜେ ମଧ୍ୟ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ୁଥିଲେ। ଏହା ବିଜେଡିର ଏକ ବଡ଼ ଗଡ଼ ଭାବେ ମାନାଯାଏ। ତେଣୁ ପାଣ୍ଡିଆନ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିପାରନ୍ତି। ଦ୍ୱିତୀୟରେ ରହିଛି ବିଜେଡିର ଅନ୍ୟତମ ଗଡ଼ ଯାଜପୁରର ନାମ, ଯାହା ବିରୋଧୀ ସହଜରେ ଭେଦ କରିପାରନ୍ତି ନାହିଁ। ଯାଜପୁର ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା। ତେଣୁ ଯାଜପୁରରେ ମଧ୍ୟ ବିଜେଡିର ସଂଗଠନ ଖୁବ୍ ମଜବୁତ। ତୃତୀୟରେ ଗଞ୍ଜାମ, ଯେଉଁଠି ପାଣ୍ଡିଆନ ଜିଲ୍ଲାପାଳ ଭାବେ ସଫଳତାର ସହ ଦୀର୍ଘ ବର୍ଷ ଧରି କାମ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଏହି ଜିଲ୍ଲାରୁ ନିର୍ବାଚିତ ହୋଇଆସୁଛନ୍ତି। ଶେଷରେ ଆସୁଛି କଳାହାଣ୍ଡିର ନାମ, ଯେଉଁଠି ଓଡ଼ିଶା ସରକାର ଲଗାତାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତଥା ପ୍ରକଳ୍ପ କରିଚାଲିଛନ୍ତି। ଅନ୍ୟପଟେ ପାଣ୍ଡିଆନ କଳାହାଣ୍ଡିରୁ ହିଁ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ସେଠାରେ କୃଷକଙ୍କ ଅଧିକାର କ୍ଷେତ୍ରରେ କାର୍ଯ୍ୟ କରି ସେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ପାଣ୍ଡିଆନ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପାଇଁ କଳାହାଣ୍ଡିକୁ ମଧ୍ୟ ବାଛିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ପାଣ୍ଡିଆନ ରାଜନୀତିକୁ ଓହ୍ଲାଇବେ କି? ଯଦି ଓହ୍ଲାଇବେ, ତେବେ କେଉଁଠୁ ଲଢ଼ିବେ ନିର୍ବାଚନ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।